ଅନ୍ଧବିଶ୍ବାସର ବଶବର୍ତ୍ତୀ ହୋଇ ବନ୍ଧ୍ୟାକରଣ ପାଇଁ ଡ଼ରୁଛି ପୁରୁଷ। ପୁରୁଷତ୍ୱ ହରାଇବା ଭ୍ରମରେ ବନ୍ଧ୍ୟାକରଣକୁ କରୁଛନ୍ତି ଭୟ। ପଡୁଛି ଜନସଂଖ୍ୟା ଉପରେ ନକାରାତ୍ମକ ପ୍ରଭାବ। ରାଜ୍ୟରେ ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ଶିକ୍ଷିତ ଅଞ୍ଚଳ ଅପେକ୍ଷା ଆଦିବାସୀ ଅଞ୍ଚଳର ଜନସଂଖ୍ୟା ଅଧିକ ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏ ତଥ୍ୟ ପ୍ରମାଣିତ କରୁଛି। 2023-24ରେ ରାଜ୍ୟର କୋରାପୁଟ ଜିଲ୍ଲାରେ ସର୍ବାଧିକ 307 ପୁରୁଷ କରାଇଛନ୍ତି ବନ୍ଧ୍ୟାକରଣ। ସୁନ୍ଦରଗଡ଼ ଜିଲ୍ଲାରେ 282 ଓ ରାୟଗଡ଼ାରେ 264 ପୁରୁଷଙ୍କ ହୋଇଛି ବନ୍ଧ୍ୟାକରଣ। ହେଲେ ଦେବଗଡ଼ ଜିଲ୍ଲାରେ ଏହି ସଂଖ୍ୟା ଶୂନ। ଖାଲି ସେତିକି ନୁହେଁ, ରାଜ୍ୟର ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ପରି 7 ଜିଲ୍ଲାରେ ପୁରୁଷ ବନ୍ଧ୍ୟାକରଣ 2 ଅଙ୍କ ବି ଛୁଇଁନି। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଳାହାଣ୍ଡି, ଝାରସୁଗୁଡ଼ାରେ ମଧ୍ୟ ସ୍ଥିତି ଭଲ ନାହିଁ। ପୁରୁଷ ବନ୍ଧ୍ୟାକରଣ ବଢ଼ାଇବାକୁ ପୂର୍ବ ନବୀନ ସରକାର ଏକ କମିଟି ଗଠନ କରିବାକୁ ଯୋଜନା କରିଥିଲେ। ତାକୁ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି। ଏଥିରେ ପ୍ରୋତ୍ସାହନ ରାଶି ସହ ପୁରସ୍କାର ମଧ୍ୟ ପ୍ରଦାନ କରିବାର ବ୍ୟବସ୍ଥା ରହିବ।
ହାଇ ଲିଟରେସି ଡିଷ୍ଟ୍ରିକ୍ଟ ଯେଉଁଟା ଖୋର୍ଦ୍ଧା ହଉ, ପୁରୀ ହଉ, ବାଲେଶ୍ୱର, ବାଲେଶ୍ୱରର କିଛି ଅଛନ୍ତି, ବିଶେଷ କରି ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଏଭଳିଆ ଜିଲ୍ଲା ଉପରେ ଆପଣ ଦେଖିବେ ଯେଉଁଥିରେ ବେଶୀ ଶିକ୍ଷିତ, ଲିଟରେସି ହାଇ, ସେଠି କାର୍ଯ୍ୟକ୍ରମରେ ବିଶେଷ ଇଚ୍ଛା ପ୍ରକାଶ କରୁନାହାନ୍ତି।
2021-22ରେ ରାଜ୍ୟରେ ମୋଟ 900 ପୁରୁଷଙ୍କ ବନ୍ଧ୍ୟାକରଣ ହୋଇଥିବା ବେଳେ 2024-25ରେ 2000ରୁ ଅଧିକ ବନ୍ଧ୍ୟାକରଣ କରିବା ଲକ୍ଷ୍ୟ ରହିଛି। ବାର୍ଷିକ 5000ରୁ ବନ୍ଧ୍ୟାକରଣ ହେଉଥିବା କର୍ଣ୍ଣାଟକ ଓ ମହାରାଷ୍ଟ୍ର ପରି ଓଡ଼ିଶାରେ ଟାର୍ଗେଟ ନେଇ ସ୍ୱାସ୍ଥ୍ୟ ବିଭାଗ କମିଟି କାମ କରିବ। ପୂର୍ବ ସରକାରର ଆଭିମୁଖ୍ୟ କାର୍ଯ୍ୟକାରୀ ନହେଲେ ଅସମ୍ଭାଳ ହୋଇପାରେ ସ୍ଥିତି। ନନ୍ସ୍କାପେଲ ଭାସ୍କେଟୋମି ବା ଏନ୍ଏସ୍ଭି ପଦ୍ଧତି ହିଁ ପୁରୁଷ ବନ୍ଧ୍ୟାକରଣର ଏକମାତ୍ର ଉପାୟ। ଏଥିଲାଗି ଅଧିକ ଡାକ୍ତରଙ୍କୁ ପ୍ରଶିକ୍ଷଣ ଦିଆଯିବ। ବର୍ତ୍ତମାନ ଗୋଟିଏ ଟ୍ରେନିଂ ସେଣ୍ଟର କଟକରେ ରହିଛି। କଳାହାଣ୍ଡି ବା କୋରାପୁଟରେ ଆଉ ଏକ ଟ୍ରେନିଂ ସେଣ୍ଟର ଖୋଲାଯିବାର ଯୋଜନା ରହିଛି।
ବୃଦ୍ଧି କରିବାକୁ ଆମେ ସଚେତନତା ସୃଷ୍ଟି କରୁଛୁ। ଯେହେତୁ ଆମର ଟାର୍ଗେଟ୍ ଆମେ ପ୍ରାୟ ଗଲା ବର୍ଷ ଆଚିଭ୍ କରିପାରିନଥିଲୁ, କିନ୍ତୁ 88% ଆଚିଭ୍ କରିଥିଲୁ। ଆସ୍ତେ ଆସ୍ତେ ଏଇଟା ଆମର ଆଚିଭମେଣ୍ଟ ବଢ଼ୁଛି। ଏଥର ଅଧିକା ଆହୁରି କରିପାରିବୁ, ଟାର୍ଗେଟରୁ ଅଧିକା ଯାଇକରି କରିପାରିବୁ ବୋଲିକିରି ଏଇ 15 ଦିନ ଭିତରେ ଆମେ ଆଶା କରିଛୁ।
ଏପର୍ଯ୍ୟନ୍ତ 1038 ଆମେ କରିସାରିଛୁ। ଜିଲ୍ଲା ଏଇ ବର୍ଷରେ ଗତ ବର୍ଷ ହିସାବକୁ ନେଲେ ଆମେ କୋରାପୁଟ, ରାୟଗଡ଼ା ଆଉ ସୁନ୍ଦରଗଡ଼ 1, 2, 3ରେ ଥିଲେ। ଏଇ ବର୍ଷ ହିସାବକୁ ଆମେ ଯଦି ନେବା, ଆମେ ଏବେ ବାଲେଶ୍ୱର ସବୁଠାରୁ ମ୍ୟାକ୍ସିମମ୍ କରିଛି, 252ଟା ପାଖାପାଖି ସେ କଲା।
ଆସନ୍ତା ବର୍ଷ ଜନଗଣନା ହେବାକୁ ଯାଉଛି। ହେଲେ ଯେଉଁପରି ଜନସଂଖ୍ୟାରେ ବିସ୍ଫୋରଣ ଘଟୁଛି, ତା ଆଗାମୀ ପିଢ଼ି ପାଇଁ ଭୟଙ୍କର ବିପଦ ଆଣିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।